ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆସିଲା ଅର୍ଥ ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ପେନ୍ସନ୍କୁ ନେଇ ଆସିଲା ବଡ଼ ଅପଡ଼େଟ୍। ତ ନୂଆ ସରକାରରେ ନୂଆ ନିୟମ, ପେନ୍ସନ୍ ବିଭାଗ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ରହିଛି, ଯେଉଁଟାକି ଏନ୍ପିଏସ୍କୁ ନେଇ। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାଦ୍ୱାରା କି ଆପଣମାନେ କୌଣସି ଭିଡ଼ିଓର ଅପଡ଼େଟ୍ ମିସ୍ କରିବେ ନାହିଁ। ସବୁ ପ୍ରକାରର ଅପଡ଼େଟ୍ ଆପଣମାନେ ଜାଣିପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ କ'ଣ ରହିଛି ଅପଡ଼େଟ୍ଟି, ଆସନ୍ତୁ ଜାଣିନେବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟିଏ ଗଭର୍ଣ୍ଣମେଣ୍ଟ ଲେଟର୍, ଯେଉଁଟାକି ଆସିଛି Government of Odisha Finance Department ତରଫରୁ 22/1/25ରେ ଆସିଛି। ଲେଟର୍ ନମ୍ବର ଆପଣମାନେ ଦେଖିପାରୁଥିବେ। କ୍ଲାରିଫିକେସନ୍, ଏଇଟା ଗୋଟେ ଅଫିସ୍ ମେମୋରାଣ୍ଡମ୍ ରହିଛି, ଯେଉଁଟାକି ସବଜେକ୍ଟରେ ଅଛି "Clarification on applicability of provision for payment of gratuity for employee of state autonomous body and state public sector undertaking covered under NPS." ଯେଉଁମାନେ କି ଷ୍ଟେଟ୍ ଅଟୋନୋମସ୍ ବଡ଼ିରେ ଯାଉଛନ୍ତି ଯେଉଁ ଏମ୍ପ୍ଲୟୀ ମାନେ ଏବଂ ଯେଉଁ ଏମ୍ପ୍ଲୟୀ ମାନେ ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ଯାଉଛନ୍ତି, ତ ସେମାନଙ୍କ ପାଇଁ ଗ୍ରାଚୁଇଟି ରିଗାର୍ଡ଼ିଂ ଆପଣଙ୍କର ଗୋଟେ କ୍ଲାରିଫିକେସନ୍ ରହିଛି, ଯେଉଁଟାକି ଏନ୍ପିଏସ୍ରେ ରହିଛି। ଏଇଠି ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି କ'ଣ ରହିଛି ଡିଟେଲ୍ସରେ। Introduction of NPS in state autonomous body, state public sector undertaking is guided by a FDOM number 36690 dated 1/11/12 and its subsequent modification by FDOM number 6569 dated 10/3/2014. However, as the OMS are silent on gratuity, ambiguity has arisen regarding applicability of gratuity to employee of sub or SPSU covered under NPS. Therefore, Administrative Department of Subs or SPSU are seeking clarification of Finance Department in this regard. ଏଠି କ'ଣ ରହି ଦେଖନ୍ତୁ। In view of the above, it is hereby clarified that adoption of NPS does not alter the extant provision for payment of gratuity to employee of subs or SPSUs, ଯେଉଁଟାକି ରହିଛି ଆପଣମାନଙ୍କର ଷ୍ଟେଟ୍ ଅଟୋନମସ୍ ବଡି ଏବଂ ପବ୍ଲିକ୍ ସେକ୍ଟର, ଯେଉଁଟାକି ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ। The provision of payment of gratuity to employee of sub or SPUs shall be applicable to all regular employee of ଯେଉଁମାନେ ରହୁଛନ୍ତି କେଉଁଥିରେ ନା ଷ୍ଟେଟ୍ ଅଟୋନମସ୍ ବଡ଼ିରେ କିମ୍ବା ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ, who are covered under NPS, ଯେଉଁମାନେ କି କଭର ହେଉଛନ୍ତି ଏନ୍ପିଏସ୍ରେ, as admissible as per the regulation or rule of sub or SPSU concerned by the order of Governor. ଏ ଲେଟରଟି ପ୍ରିନ୍ସିପାଲ ସେକ୍ରେଟାରୀ କରିଛନ୍ତି, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟର। ତ ଏଇ ଲେଟର ଅନୁସାରେ ଯେଉଁମାନେ ବି ରହୁଛନ୍ତି, ତ ଏଇଟା ଲେଟରଟି ମଧ୍ୟ ଫରୱାର୍ଡ଼ କରାଯାଇଛି। ଫାଇନାନ୍ସ ଡିପାର୍ଟମେଣ୍ଟର କପିର ସହିତ ମେମୋରାଣ୍ଡମଟା ରହିଛି। ଏଇଟା ଆପଣମାନେ ଦେଖିପାରୁଥିବେ। ସେକ୍ରେଟାରୀ ଅଫ୍ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କୁ ବି କରାଯାଇଛି। ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କରାଯାଇଛି। ଅଲ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ତାଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି। ତ ଯେଉଁମାନେ ଏଇ ରିଗାର୍ଡ଼ିଂ ଡାଉଟ୍ରେ ଥିବେ, ସେମାନେ କ୍ଲିଅର୍ ହେଇପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, ଆପଣମାନେ ପଚାରି ପାରିବେ କମେଣ୍ଟରେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।